ଅଧ୍ୟାପନାରୁ ଆତଙ୍କବାଦ। କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସମେତ 5 ଆତଙ୍କବାଦୀ ନିହତ। ପୋଲିସ ସହ ସଂଘର୍ଷରେ 5 ସାଧାରଣ ଲୋକଙ୍କ ମୃତ୍ୟୁ। 19 ନିର୍ବାଚନ ଲାଗି ଆଗୁଆ ପ୍ରାର୍ଥୀ ଚୟନ ଚର୍ଚ୍ଚା। କଂଗ୍ରେସର ଷ୍ଟ୍ରାଟେଜି ପରେ କାର୍ଡ ଖୋଲିଲେ ବିଜେଡି ମୁଖିଆ ନବୀନ। କହିଲେ ଗୁରୁତର ସହ ବିଚାର କରୁଛି ଦଳ। ବିଜେପିରେ ବି କସରତ। କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସଙ୍ଗ। କ୍ରୀଡ଼ା ବିଭାଗର ପ୍ରସ୍ତାବ ବିରୋଧରେ ବର୍ଷିଲେ ବିରୋଧୀ ଓ କଳାକାର। ଚାପରେ କ୍ରୀଡ଼ା ସଚିବଙ୍କ ୟୁଟର୍ନ। କହିଲେ ସରକାରୀ ସ୍ତରରେ ହୋଇନି ନିଷ୍ପତ୍ତି। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ସକାଳ 9ଟାରେ ଘୋଷଣା। 12ଟାରୁ ୱେବସାଇଟ୍ ଓ ମୋବାଇଲ ଏସ୍ଏମ୍ଏସ୍ରେ ଉପଲବ୍ଧ। ଉତ୍କଣ୍ଠାରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଶ୍ରୀକ୍ଷେତ୍ରରେ କାଲି ଭଉଁରୀରେ ଚକଡେରା। ରଥ ନିର୍ମାଣରେ ବିଭ୍ରାଟ ପରେ ବଦଳାଗଲା ଅଖ ଓ ପହି। ମହାରଣା ସେବାୟତ କହିଲେ ଏଣିକି ସବୁ ପର୍ଯ୍ୟାୟରେ କମିଟି ଯାଞ୍ଚ ପରେ ଦିଆଯିବ ଶେଷ ସ୍ପର୍ଶ। ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ରିମାଣ୍ଡ ସରୁଥିବା ବେଳେ ରାୟପୁରରେ ମିଳିଲାନି ଅଟୋ ଡ୍ରାଇଭରର ପତ୍ତା। ଏବେ ଭରସା ଫରେନ୍ସିକ୍ ରିପୋର୍ଟ।